ପୁଣି ତାତିଲେ ଚାଷୀ।
ଖୋଲି ଖୋଲି ଶୁନ ସରକାର, କାନ ଖୋଲି ଖୋଲି ଶୁନ ସରକାର, କାନ ଖୋଲି ଖୋଲି ଶୁନ ସରକାର। ଚାଷୀ ଏକତା ଜିନ୍ଦାବାଦ, ଚାଷୀ ଏକତା।
ଚାଷୀ ହସିଲେ ଦେଶ ହସିବ। ଚାଷ କାମ ଯାହାର କେଡ଼େ ସୁଖ ତାହାର। ଉକ୍ତି ଉକ୍ତିରେ ହିଁ ରହିଯାଇଛି। ନିଜ ହକ ପାଇଁ କେତେବେଳେ ରାଜରାସ୍ତାରେ ଧାରଣା ଦେଉଛି ତ କେତେବେଳେ ହାଡ଼ଭଙ୍ଗା ଶୀତରେ ନ୍ୟାୟ ପାଇଁ ଥରୁଛି। ଦିଲ୍ଲୀରେ କୃଷି ଆଇନ ବିରୁଦ୍ଧରେ ଧାରଣା ଦେଉଛି ତ ଗାଁରେ କଷ୍ଟାର୍ଜିତ ଶସ୍ୟ ମଣ୍ଡିରେ ବିକ୍ରି ପାଇଁ ଗୁହାରି କରି ନିରାଶ ହେଲା ପରେ ଚାଷୀ ତାତି ଉଠିଛି। ଏଭଳି ଏକ ଦୃଶ୍ୟ କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକରେ ଦେଖିବାକୁ ମିଳିଛି। ମଣ୍ଡିରେ ଧାନ ଗଦେଇ ଦେଇ ଅନେକ ଦିନ ହେଲା ଅନେଇ ରହିଛି। ନା ଧାନ ଉଠୁଛି ନା କେହି ଗୁହାରି ଶୁଣୁଛନ୍ତି। ଆଜି ଉଠିବ, କାଲି ଉଠିବ ବୋଲି ଖାଲି ପ୍ରତିଶ୍ରୁତି ମିଳୁଛି। ଶେଷରେ ଚାଷୀ ତାତି ଯାଇ ଆଜି ଗୋଳାମୁଣ୍ଡା ସିନାପାଲି ମୁଖ୍ୟ ରାଜପଥ ଅବରୋଧ କରିଛନ୍ତି।
ପୂର୍ଣ୍ଣଚନ୍ଦ୍ର ଅଗ୍ରିଆ, ଡୁଙ୍ଗରିଗୁଡ଼ା, ଉଦସରମ ଗ୍ରାମ।
କାଣା ହେଲା ଯେ ଆଜି ଆସିକରି ରାଜରାସ୍ତାରେ ଆପଣମାନେ ଧାନ ବସ୍ତା?
ଏ ମଣ୍ଡିକେ ଧାନ ଆନିକରି ମାସେ ହେଇଗଲା ଶୋଇ ଶୋଇ କରି। ତ ଆମର୍ ଗୁହାର କେନ୍ ବି ଶୁଣବାର୍ ନି, କିଛି ନି। କେବକେ ଧାନ ଉଠବା, ଟାର୍ଗେଟ୍ ଆସବା ଆସବା ବୋଲିକରି ଆଖରିକେ 5400 କୁଇଣ୍ଟାଲ ବଞ୍ଚିଗଲା। ଯାହା ଚାଲିଲା ଚାଲିଲା, ଏବେ ଗୋଲଗୋଲା ହେଇକରି ମୁଁ ଆମକେ ମରିଦେଲେ ନା ଯେ ଇଟା ପ୍ରକୃତ ଆମକେ ମାରିଦେବା ଲାଗି ଚାଷୀକେ ବସିଛନ୍ କି ସରକାର ଚାଷୀକେ ଉପକାର କରବା ଲାଗି? କରୁଣା ଲାଗଲା ଯେ ବୁଆ, ଆମକେ କରୁଣା ଲାଗିଗଲା। ସେ କାହାକେ ଲାଗବାରଟା, ସେ ନେତାମନକେ କି କାହାକେ ଲାଗବାର ଛାଡ଼ି କରି ଆମକେ ଚାଷୀକେ କରୁଣା ଲାଗିଗଲା। ତ ମଣ୍ଡି ନା କେନ୍ତା କରି ଧାନ ଉଠବା, ଆମକେ ହେ ବ୍ୟବସ୍ଥା କରନ୍। ତାର ଛଡ଼ା କିଛି ନି, ଆମକେ କିଛି ନି। ଫେର୍ କେତେ ଗୋଲଗୋଲା ହେଇକରି ଚାଷ କରିଛୁ। ହାଁ।
ଏବେ କାଣା ଚାହୁଁଛ, ଦାବି କାଣା?
ଏବେ ଆମର ଦାବି ବୋଇଲେ ଆମର ମଣ୍ଡିରୁ ଧାନ ଉଠିଯୋ, ଏତ୍କି ଏକା ଆମର ଦରକାର।
ମୋର୍ ନାଁ ହଉଛେ ଗଙ୍ଗାଧର ରାଉତ, ଖଲିଆକାନି।
ତ ଆଜି କାଣା ହେଲା ଯେ ଆପଣମାନେ ରାଜରାସ୍ତାକୁ ଓହ୍ଲେଇଛନ୍?
ଆଜ୍ଞା, ଆମେ ଗତ ବର୍ଷ ଅନଲାଇନ୍ କରିଥିନୁ, ଯାହାଫଳରେ କି ଆମକେ ସରକାର ନେଇକେନ ଆମର ଯେନ୍ ଅମଲ କଲା ଚାଷକେ ନେଇକେନ ବିକବା ପାଇଁ ଟୋକନ୍ ଦିଆ ଇସ୍ୟୁ କଲା। ଟୋକନ୍ର ଡେଟ୍ ଅନୁସାରେ ଆମେ ଧାନ ଆନିକରି ମଣ୍ଡିରେ ରଖିଛୁଁ, ଯାହାଫଳରେ କି ଆଜି ପର୍ଯ୍ୟନ୍ତ କାର 15 ଦିନ, କାର 17 ଦିନ, ହାରାହୁରି ମାସେକ ପୁରିଗଲା, ସେ ଧାନ ଉଠବାର୍ ନେଇ ଆଜ୍ଞା, କି କୌଣସି ପ୍ରଶାସନିକ ସେ ଦିଗରେ ପଦକ୍ଷେପ ବି ନେବାର୍ ନେଇ। ସେଥିପାଇଁ ଆମେ ଆଗରୁ ତହସିଲଦାର ମହାଶୟ, ଆମ ସ୍ଥାନୀୟ ପ୍ରଶାସନିକ ସମସ୍ତଙ୍କୁ ଜଣେଇକରି ସେମାନଙ୍କର ବି ତାଙ୍କ ଦ୍ୱାରା ନେଇ ହେବା ଦ୍ୱାରା ନେଇକେନ ଆଜି ବାଧ୍ୟ ହେଇକରି ସମସ୍ତ ଚାଷୀ 113, 114 ଜଣ ଚାଷୀ ନେଇକେନ ଆମେ ଏ ରାଜରାସ୍ତାରେ ନେଇକେନ ଅବରୋଧ କରିଛୁଁ।
ଆପଣଙ୍କର ପରିଚୟଟା?
ମୋ ନାଁ ତୁଲେଶ୍ୱର ନାୟକ, ଅଧ୍ୟକ୍ଷ ଗୋଲାମୁଣ୍ଡା ପଞ୍ଚାୟତ ସମିତି।
ଆଜି ଏନ ଯେନ୍ ଷ୍ଟ୍ରାଇକ୍ କରାହେଇଛେ, ତାର ବିଷୟରେ କିଛି କହିବେ?
ଆଜି ଗୋଲାମୁଣ୍ଡା ତୁମରା ମଣ୍ଡିରେ ପାଖାପାଖି 5400 କୁଇଣ୍ଟାଲ ଧାନ ମଣ୍ଡିରେ ଅଛି। ଆଉ ଆଜି ଚାଷୀମାନକେ ରାସ୍ତା ରୋକ କରିଛନ୍। ଆଉ ମୁଁ ରାସ୍ତା ରୋକରେ ଚାଷୀମାନଙ୍କର ବହୁତ କିଛି ସମସ୍ୟା ମୁଁ ବୁଝିଲି ଏବଂ CSO କଳାହାଣ୍ଡି ଏବଂ ମାନ୍ୟବର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମହୋଦୟଙ୍କ ସାଙ୍ଗରେ ଯୋଗାଯୋଗ କରିଛୁ। ଆଉ ଯଥାଶୀଘ୍ର ତାର କେମିତି ଚାଷୀମାନଙ୍କର ଧାନ ଉଠିବା ତାର ଲାଗି ଆମେ ପ୍ରୟାସ କରୁଛୁ ଆଉ ଯୋଗାଯୋଗରେ ବି ଅଛୁ ଆଉ ଜାଣିବାକୁ ପାଇଛୁ।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରୁ ରବୀନ୍ଦ୍ର କୁମାର ରାଉତଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
କି ଦିନେ ଦୁଇ ଦିନ ଭିତରେ ସବୁ ଧାନ ଉଠିବାର ଲାଗି ଆମକୁ ପ୍ରତିଶ୍ରୁତି ମିଳିଛି।